ମୁଁ ତମକୁ ମନା କରିଥିଲି ନା ମୋତେ ବାରମ୍ବାର କଲ୍ କରିବା ପାଇଁ, ମୋଠୁ ଦୂରେଇକି ରହିବା ପାଇଁ କହିଥିଲି ନା? କାହିଁକି ମୋତେ ବାରମ୍ବାର କଲ୍ କରିକି ହଇରାଣ କରୁଛ?
ମୋର ତମଠୁ କେବଳ ଏତିକି ଜାଣିବାର ଅଛି ଯେ ମୋ ବିଷୟରେ ତମକୁ ଏପଟ ସେପଟ ସବୁ କିଏ କହିଲା।
ଯିଏ ମୋତେ କହିଛି ମୁଁ ତା ନାଁଟା କହିଦେଲେ କ'ଣ ସତଟା ମିଛ ହେଇଯିବ? ମୁଁ ତମ ସହିତ କଥା ହେଇସାରିବା ପରେ ଠିକ୍ ବୁଝିପାରିଛି ଯେ ତମେ ଯାହା ଯାହା ସବୁ ମୋତେ କହିଥିଲ ନା, ସେ ସବୁ ମିଛ ବୋଲି।
ତମେ କହିବନି ତ ଦେଖ ମୁଁ କ'ଣ କରୁଛି।
ତମେ କ'ଣ କରିବ?
ଏବେଠୁ ଏମିତି ଡରିଗଲେ କେମିତି ହବ? ଏଇଟା ତ ବାସ୍ ଆରମ୍ଭ।
କେଟି ପୁଣି କ'ଣ କରିବ? ସେ ଲୋକଟା ଉପରେ ଜମା ବି ବିଶ୍ୱାସ ନାହିଁ, ବହୁତ ଖରାପ ଲୋକଟା ସେ। ସେ ରାଜବାବୁଙ୍କର ଆଉ କିଛି କ୍ଷତି କରିଦେବନି ତ?
ତମେ ଏଠି କ'ଣ କରୁଛ?
ନିଦ ହଉନି?
ମୋ ସହିତ କିଛି କଥା ଥିଲା କି?
ହୁଁ, ମୁଁ ସବୁ କିଛି ଜାଣିସାରିଛି। ତମେ ଯାହା କିଛି ବି କରିଛ ତା ହିସାବ କେବଳ ତମକୁ ହିଁ ଦେବାକୁ ପଡ଼ିବ।
କ'ଣ ମୁଁ କରିଛି ରାଜ? ମୋତେ ବିଶ୍ୱାସ କର ରାଜ, ମୁଁ କିଛି ବି କରିନି, ମୁଁ କିଛି ବି କରିନି।
କିଛି ବି କରୁନ? କିଛି ବି? ମୋ ସ୍ତ୍ରୀକୁ ମାରିଦେଇଛ, ମୋ ପୁଅକୁ ମୋଠୁ ଛଡ଼େଇ ନେଇଛ, ତାପରେ ବି କହୁଛ ତମେ କିଛି ବି କରୁନ। ତମରି ପାଇଁ ମୋ ସ୍ତ୍ରୀ, ମୋ ପୁଅ ମୋ ଜୀବନଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ମୋ ଜୀବନର ସବୁ କିଛି ଶେଷ ହେଇଯାଇଛି କେବଳ ତମରି ପାଇଁ। ଏତେ ସବୁ କିଛି ନଷ୍ଟ କରିସାରିଲା ପରେ ତମେ ଭାବୁଛ କେମିତି ଯେ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି? ଏବେ ସାରା ଜୀବନ ତମେ ଜେଲରେ କାଟିବ। ଚାଲି ଯାଉଛ କୁଆଡ଼େ? ଏମିତି ଚାଲିଗଲେ ଭାବିଛ ତମେ ବଞ୍ଚିଯିବ? ତମ କର୍ମର ଫଳ କେବେ ବି ତମ ପିଛା ଛାଡ଼ିବନି।
ତମ ନିଜ କର୍ମର ଫଳ ହିଁ ତମକୁ ଶେଷ କରିଦେବ, ଶେଷ କରିଦେବ ତମକୁ।
ମୁଁ କିଛି କରିନି, କିଛି କରିନି ରାଜ, ମୁଁ କିଛି ବି କରିନି, କିଛି ବି କରିନି। ନା, ମୁଁ କିଛି ବି କରିନି, କିଛି କରିନି, ମୁଁ କିଛି ବି କରିନି, ମୁଁ କିଛି ବି କରିନି। ମୋନା, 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 ମୋନା।
ଓ ପ୍ରିୟାରେ, ମନ ହଜିଯାଏ ମିଠା ମିଠା ଭାବନାରେ, ତୁ ଆସିବା ପରେ ମୋ ଜୀବନରେ।
ମଣିଷ ଆଖି କେବେ ମିଛ କହେନି ରାଜ। ତୋ ଆଖି କହୁଛି ତୁ ଅନୁକୁ ପସନ୍ଦ କରୁଛୁ।
ଗୁମସୁମ ଗୁମସୁମ ହଁ ଥିଲା ମନ, ତୋ ପାଇଁ କି ସବୁଦିନ ଲାଗେ ଫଗୁଣ।
ଏଇଟା ସତ ଯେ ମୁଁ ଆଗରୁ ତମକୁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସରି ଅନୁ, ସତରେ ତମେ ନା ବହୁତ ଭଲ, ହେଲେ ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ତମକୁ କଷ୍ଟ ହେଲା ଭଳିଆ ବହୁତ କଥା କହିଛି, ସେଥିପାଇଁ ମୁଁ ବହୁତ ଅନୁତପ୍ତ ସତରେ। ହେଲେ କ'ଣ କରିବି, ଆଜି ପର୍ଯ୍ୟନ୍ତ କାହା ସାମ୍ନାରେ ଠିକ୍ରେ ସରି କହିପାରିଲିନି, ମେଲିଗୋ ନା, ସେଇଥିପାଇଁ ତ ତମକୁ କେମିତି କହିବି, ସେଇଥିପାଇଁ ଏବେ ଆଉ ଥରେ କହିଦେଉଛି। I am sorry Anu, I am extremely sorry.
ଏ ମୋନା ବି କୁଆଡ଼େ ଚାଲିଗଲା କେଜାଣି? ମତେ ଭାରି ଭୟ ଲାଗୁଛି। ମୋନା କୁଆଡ଼େ ଯେ ଗଲା?
ମୋନା ନାହିଁ, ମୁଁ ଅଛି। ମୁଁ ଥିଲେ ତୋର ଭୟ କ'ଣ?
ମମି, ମମି, ତମେ?
ମୁଁ ତମ ସହିତ କଥା ହେଇସାରିବା ପରେ ଠିକ୍ ବୁଝିପାରିଛି ଯେ ତମେ ଯାହା ଯାହା ସବୁ ମୋତେ କହିଥିଲ ନା, ସେ ସବୁ ମିଛ ବୋଲି।
ସାର୍, ବହୁତ ଖୋଜିଲିଣି, ହେଲେ ଅନୁକୁ ଏ କଥା କିଏ କହିଛି ସେ ଲୋକକୁ ମୁଁ ଜମା ପାଉନି।
ମୋତେ ତ ସେ ରାଜ ଉପରେ ସନ୍ଦେହ ହେଉଛି। ସେ ହିଁ ଅନୁକୁ କିଛି ନା କିଛି କହିଛି, ଯୋଉଥିପାଇଁ ଅନୁ ମୋତେ ଖରାପ ଭାବୁଛନ୍ତି। ଆଉ ମୁଁ ତାର ସଠିକ୍ ବନ୍ଦୋବସ୍ତ କିଛି କରିବି, ଯାହାର ପ୍ଲାନ୍ ମୁଁ ଅଲରେଡ଼ି କରିସାରିଛି।
ପ୍ଲାନ୍? କ'ଣ ପ୍ଲାନ୍ ସାର୍?
ତାକୁ ମାନସିକ ଚାପରେ ରଖିବାକୁ ହେବ, ଆଉ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା କି ସେ କମ୍ପାନୀର ଏମ୍ପ୍ଲୟମାନଙ୍କୁ ବାହାର କରିବାକୁ ବାଧ୍ୟ ହେବ। ଯଦି ସେଇଟା ହେଇଯାଏ, ତାହେଲେ କମ୍ପାନୀକୁ ବନ୍ଦ କରି ରାଜ ମହାପାତ୍ରକୁ ଦେବାଳିଆ ଘୋଷଣା କରିବା ମୋ ପାଇଁ ସହଜ ହେଇଯିବ।
ହେଲେ ଆପଣ କ'ଣ କରିବେ ସାର୍?
ପୁରା ସିନେମାଟା ଯଦି କହିଦେବି, ତାହେଲେ ତୁ ସିନେମା ହଲକୁ କାହିଁକି ଯିବୁ? ଆରେ, ଏବେ ତ ଟ୍ରେଲରଟା ଶୁଣେଇଲି, ଆଉ କମ୍ ଦିନ ଭିତରେ ପୁରା ସିନେମାଟା ତୁ ନିଜ ଆଖିରେ ଦେଖିବୁ।
କ'ଣ ହେଲା ମା? ତୁ ଏମିତି ଡରିଗଲୁ କ'ଣ ପାଇଁ?
ମମି, ମୁଁ ଟିକେ ଖରାପ ସ୍ୱପ୍ନ ଦେଖିଲି ତ।
ତୁ ବା ମୋ ସାହସୀ ଝିଅଟା, ସ୍ୱପ୍ନ ଦେଖି ଏମିତି ଡରିଗଲୁ କ'ଣ ପାଇଁ? ହଉ ଛାଡ଼, ସେସବୁ ତୁ ଭୁଲିଯା। ଖରାପ ସ୍ୱପ୍ନ କେବେ ବି ସତ ହବନି, ବୁଝିଲୁ?
ହଠାତ୍ ମମି ଏଠିକି କେମିତି ଚାଲି ଆସିଲେ? କାଲି ରାଜଙ୍କ ସାଙ୍ଗରେ ମୋର ମୁମ୍ବାଇ ଯିବାର ଅଛି। ଏଇ ସମୟରେ ମମିଙ୍କର ଏଠିକି ଆସିବା କିଛି ପ୍ରୋବ୍ଲେମ୍ ହେବନି ତ?
ତୋର କିଛି ବି ଚିନ୍ତା କରିବା ଦରକାର ନାହିଁ। ତୋ ମା ଏବେ ତୋ ପାଖକୁ ଆସିସାରିଛି।
ଆପଣ ଆସିଗଲେ ବହୁତ ଭଲ କଲେ। ଆଜିକାଲି ଆନିସାର ଦେହ ତ ବିଲକୁଲ ଭଲ ରହୁନି, ଆଉ ସବୁବେଳେ ତା ମନଟା ଦୁଃଖରେ ରହିଲା ଭଳି ଲାଗୁଛି। ଆପଣ ଆସିଗଲେ ଆନିସା ପାଇଁ ମୋର ଆଉ ଚିନ୍ତା ନାହିଁ। ଆଉ ଏମିତିରେ ତ ଆପଣ ଆନିସାକୁ ବହୁତ ଭଲ ପାଆନ୍ତି। ଆପଣଙ୍କ ପାଖରେ ପାଇଲେ ଆନିସା ବହୁତ ଜଲ୍ଦି ଠିକ୍ ହେଇଯିବ।
ଆଚ୍ଛା ମମି, ତମେ ହଠାତ୍ ଏଠିକି କେମିତି ଚାଲି ଆସିଲ?
ଝିଅର ଦେହ ଖରାପ ଶୁଣି କୋଉ ମା କ'ଣ ଧୈର୍ଯ୍ୟ ଧରି ରହିପାରିବ? ମୁଁ କେମିତି ରହିଥାନ୍ତି?
ଭାଉଜଙ୍କର ଦେହ ଖରାପ ଥିଲା ବୋଲି ଆପଣ କ'ଣ ଜାଣିଥିଲେ କି?
ମୁଁ କହିଥିଲି। ଇନଫ୍ୟାକ୍ଟ ମମିକୁ ମୁଁ ଏଠିକି ଆସିବାକୁ କହିଥିଲି। ଆକ୍ଚୁଆଲି ସକାଳେ ଆନିସାଙ୍କ ଏଭଳିଆ ପରିସ୍ଥିତି ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି। ମୋତେ ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ମମିକୁ ଖବର ଦେଇଥିଲି। ଆଚ୍ଛା, ତମେ ମୋ ଉପରେ ରାଗିନ ନା? ମୁଁ ତ ଭାବିଥିଲି।
ଆରେ ନା ନା, ମୁଁ ତମ ଉପରେ ରାଗିନି।
ୟସ୍, ବୈଶାଖୀ ଦେବୀଙ୍କୁ ଏଠିକି ଡାକିକି ତୁ ବହୁତ ଭଲ କଲୁ। ଆକ୍ଚୁଆଲି ଏମିତି ପରିସ୍ଥିତିରେ ତା ପାଖରେ କେହି ଜଣେ ନିଜର ଲୋକ ରହିବା ଦରକାର। ଆଉ ତାଙ୍କ ମାଆଙ୍କ ଛଡ଼ା ଆନିସାର ଆଉ କିଏ ନିଜର ଅଛି ନା କ'ଣ? ଆନିସା, ମୁଁ ଠିକ୍ କହିଲି ନା? ସୁକନ୍ୟା, ଅନୁ, ତମେ ଦି ଜଣ ଯାଇ ବୈଶାଖୀ ଦେବୀଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କର। ଏତେ ଦୂରରୁ ଆସିଛନ୍ତି, ଖାଇକି ଟିକେ ରେଷ୍ଟ ନେବେ। ହଁ ଶୁଣ, ଯାହା କରିବ ଟିକେ ଶୀଘ୍ର କରିବ, ହେଲା?
ଆଜ୍ଞା ମା, ଏବେ ସାଙ୍ଗେ ସାଙ୍ଗେ କରିଦେଉଛି।
ତମ ନା ଅନୁ?
ହଁ, ସିଏ ମୋ ରାଜକୁମାରର ଭଉଣୀ। ମୋ ରାଜକୁମାର ପାଖରେ ରହି ତାର ଦେଖାଶୁଣା କରେ। ବହୁତ ଭଲ ଝିଅଟିଏ।
ଆଚ୍ଛା ଶୁଣ, ମୋ ବ୍ୟାଗ୍ଟା ମେନ୍ ଡୋର୍ ପାଖରେ ଥୁଆ ହେଇଛି, ଟିକେ ନେଇ ଆସିବ। ଆଉ ହଁ, ମୋ ଜୋତାଟା ବି ସେଇଠି ଅଛି, ତାକୁ ବି ପ୍ଲିଜ୍ ସାଙ୍ଗରେ ନେଇ ଆସିବ। କ'ଣ ହେଲା, ଏମିତି ଠିଆ ହେଇକି ରହିଲ କାହିଁକି? ଯାଅ, ମୋ ବ୍ୟାଗ୍ ଆଉ ଜୋତାଟା ଟିକେ ନେଇ ଆସିବ।
ହଁ, ମୁଁ ନେଇ ଆସୁଛି।
ଇଏ ଏମିତି କ'ଣ ପାଇଁ କହିଲେ? ଅନୁକୁ ଜୋତା ଆଣିବା ପାଇଁ କହୁଛନ୍ତି।
ଅନୁ ଦିଦି, ଜୋତାଟା ସେଇ ବାହାରେ ଅଛି, ଯା ନେଇ ଆସିବ।
ରୁହ ଅନୁ, ତମର ସେସବୁ କାମ କରିବା ଦରକାର ନାହିଁ। ସେଇଟା ତମ କାମ ନୁହେଁ ତ, ସେଇଥିପାଇଁ ତମର ସେ କାମ କରିବାର କୌଣସି ବି ଆବଶ୍ୟକତା ନାହିଁ।
ନାଇଁ ରାଜବାବୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ତ ମୋ ମାଆଙ୍କ ଭଳିଆ, ଆଉ ମାଆଙ୍କ ଜୋତା ଝିଅ ଉଠେଇବାରେ କିଛି ବି ଖରାପ ଲାଗିବନି। ବିଶ୍ୱାସ କରନ୍ତୁ, ମୋତେ ଖରାପ ଲାଗିବନି।
ଅନୁ, ମୁଁ ଜାଣିଛି ତୋତେ ଖରାପ ଲାଗିବନି, ମୁଁ କିନ୍ତୁ ରାଜ କଥାରେ ଏକମତ। ଏଇ କାମଟା ତ ତୋର ନୁହଁ। ଯୋଉ କାମଟା ତୋର ନୁହେଁ ସେ କାମଟା ତୁ କ'ଣ ପାଇଁ କରିବୁ?
ହେଁ, ମୁଁ ଇଏ କ'ଣ ଦେଖୁଛି? ଆପଣମାନେ ସମସ୍ତେ କ'ଣ ଚାକରାଣୀକୁ ଏମିତି ମୁଣ୍ଡରେ ବସେଇଛନ୍ତି? ଏମାନେ ଘରର ସର୍ଭେଣ୍ଟ ନା? ଏମାନଙ୍କୁ ଯୋଉ କାମ ଦିଆଯିବ ସେମାନେ ସେ କାମ କରିବେ। ସେଥିରେ ଏତେ ଡିସ୍କସନ୍ କ'ଣ ପାଇଁ?
ମୋତେ ଲାଗୁଛି ଆପଣଙ୍କର ବୁଝିବାରେ କିଛି ଭୁଲ ହେଇଯାଇଛି। ଅନୁ ଏ ଘରର ସର୍ଭେଣ୍ଟ ନୁହନ୍ତି। ତା ଛଡ଼ା ମୋତେ ଏଇଟା ଲାଗେନି ଯେ ଘରେ କାମ କରୁଥିବା ଲୋକକୁ ଘରର ସବୁ କାମ କରିବା ଉଚିତ। ନିଜ କାମ ନିଜେ କରିବା ଉଚିତ। ନିଜ ଜିନିଷର ଯତ୍ନ ନିଜେ ନେବାଟା ଗୋଟେ ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବୁଝାଏ। ଏଇଟା ମୋତେ ମୋ ବାପା ଶିଖେଇଥିଲେ, ଆଉ ଏକଦମ ଠିକ୍ ଶିଖେଇଥିଲେ। ଆଉ ଏଥିରେ ଅସୁବିଧା କ'ଣ ଅଛି? ମୋ ଜୋତା ଅନ୍ୟ ଜଣେ କାହିଁକି ଉଠେଇବ?
ଅନୁରାଧା, ଅନୁରାଧା।